ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ସନ୍ଧ୍ୟାବେଳ, ତ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋର ଭଲ୍ୟୁମ୍ ବହୁତ ଜୋର, କିନ୍ତୁ ଫୋନ୍ରେ କ'ଣ ପାଇଁ ସାଉଣ୍ଡଟା ଶୁଭୁନି କହିପାରିବିନି। ତଥାପି ଜୋର କହିବାକୁ ଚେଷ୍ଟା କରୁଛି। ତ ମୁଁ ଆଜି ଇଭିନିଂରେ ହିଁ ଷ୍ଟାର୍ଟ କରୁଛି ମୋର ବ୍ଲଗ୍। ଆଜି ବହୁତ ଡେରି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ମୁଁ ଆମର ଏସ୍ଏଚ୍ଜିର ମିଟିଂ ଥିଲା, ତ ଯାଇଥିଲି ହାରି। ଆସିକିରି ଏବେ ଘର କାମ କରୁଛି। ବାସନକୁସନ ସବୁ ପଡ଼ିଛି। ଟାଇମ୍ ପାଣି ଆସୁଥିଲା। ଆମର ଟାଇମ୍ ପାଣି ଆସେନି, କିନ୍ତୁ ଆଜି ହଜବ୍ୟାଣ୍ଡ କହିଲେ ଯେ ଭାତ ଭଲ ହେଉଛି ସେଥିରେ, ତ ସେଇ ପାଣିରେ କରେ। ଭାତ କରିଥିଲି, ତ ପଖାଳିବା ପାଇଁ ଯାଇଥିଲି ପାଣି ଆଣିବା ପାଇଁ। ଏଇ ବାଲ୍ଟିରେ ଅଛି ପାଣି, ଟାଇମ୍ ପାଣି ଆଣିଛି ଭାତ ପଖାଳିବା ପାଇଁ। ବାସନକୁସନ ପଡ଼ିଛି, ମାଜି ସାରିଲା ପରେ ଆପଣଙ୍କ ଥିଲେ କଥା ଅଛି। ତ ମୁଁ ଏବେ ବାସନ ମାଜି ନେଉଛି। ବାସନ ମାଜିଲା ଭିତରେ କଥା ହେଇଯିବି। ତ ମୁଁ ଏବେ 2-3 ଦିନ ହେଲାଣି ଭାତ କରିଦେଉଥିଲି ଦୁଇ ଟାଇମ୍ ପାଇଁ, କାରଣ ପ୍ରବଳ ଗରମ ହେଉଛି। ଆପଣ ବୁଝିପାରୁଥିବେ ମୋ ହାଲତ ଦେଖି। ତ ମୋ ହଜବେଣ୍ଡ ଭଲକି ଖାଉନାହାନ୍ତି ରାତିରେ ସଜ ଭାତ। ତ ଆଜି ମୁଁ ଭାବୁଛି ରୁଟି କିମ୍ବା ପୁରୀ କରିଦେବି। ପତ୍ରକୋବି ଆଣିଥିଲି, ବନ୍ଧାକୋବି, ତ ତାକୁ ଟିକେ ତରକାରୀ କରିଦେବି। ଆପଣମାନଙ୍କୁ ଦେଖେଇବି ମୁଁ କେମିତିକା କରୁଛି ପୁରୀ। ମୁଁ ଟ୍ରାଙ୍ଗେଲ୍ ପୁରୀ କରେ। ମୁଁ ଟ୍ରାଙ୍ଗେଲ୍ ପୁରୀ ଜଣେ ୟୁଟ୍ୟୁବ୍ ବ୍ଲଗର୍, ତ ତାଙ୍କରି ଦେଖିଥିଲି। ସେ ହିନ୍ଦୀ ବ୍ଲଗର୍ ଜଣେ, ତାଙ୍କରି ମୁଁ ଦେଖିଥିଲି। ସେ ସବୁବେଳେ ଟ୍ରାଙ୍ଗେଲ୍ ପୁରୀ କରନ୍ତି, ସେଇଟା ବି ବହୁତ ସହଜ। ମୁଁ ବାସନ ମାଜି ସାରିଲା ପରେ ଆପଣମାନଙ୍କ ପାଖରେ କଥା ହେବି। ମୋ ପୁଅ ଏବେ ପଳାଇଛି ନଣନ୍ଦ ଘରକୁ, ସେଠି ଟ୍ୟୁସନ୍ କରୁଛି। ଗାଁରେ ଥିଲା ତ ସ୍କୁଲ ଫିଟୁନି, ଗାଁରେ ମଧ୍ୟ ଟ୍ୟୁସନ୍ ଭଲ ମିଳିଲାନି। ସବୁବେଳେ ଖାଲି ମୋବାଇଲ ଧରିକି ଫ୍ରି ଫାୟାର୍ ଗେମ୍ ଖେଳିଲା। ତ ଲକଡାଉନଟା ଭାରି କଷ୍ଟ ହେଇଗଲା ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ। ତ ବାଧ୍ୟ ହୋଇ ତାକୁ ମୁଁ ପଠେଇ ଦେଇଛି ସାକ୍ଷୀଗୋପାଳ, ସେ ସେଠି ଟ୍ୟୁସନ୍ କରୁଛି। ଆମେ ଖାଲି ଅଛୁ ଏବେ ବର୍ତ୍ତମାନ, ଶାଶୁ ଶ୍ୱଶୁର ଆଉ ଆମେ ଦୁଇ ଜଣ। ତ ଭାରି ମନ ଖରାପ ହେଉଛି। ମୋ ପୁଅ କେତେ ଗହଳି କରୁଥିଲା, ଖାଇବାକୁ ମାଗୁଥିଲା। ସିଏ ଯାଇଛି ଯେ ଆମ ହସ ଖୁସି ତାକୁ ଭାରି ମିସ୍ କରୁଛି। ଭାବିଛି ଶୁକ୍ରବାର ଦିନ ତା ପାଖକୁ ଯିବୁ ବୋଲି। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ, ନୂଆ କ'ଣ, ମୋ ଚ୍ୟାନେଲରେ ହିଁ ସବସ୍କ୍ରାଇବର୍ ନାହାନ୍ତି। ତ ଆପଣମାନଙ୍କୁ ଅନୁରୋଧ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ କିଛି ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସିବ। ତେଣୁ ଅନୁରୋଧ, ଆପଣମାନେ ପ୍ଲିଜ୍ ମୋତେ ଇନ୍ସପାୟାର କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନଙ୍କ ସାଥିରେ କଥା ହେଇ ହେଇ ମୋର ବାସନ ମଜା ସରିଗଲା। ତ ମୁଁ ଏବେ ଟିକେ ପୋଛାପୋଛି କରିଦେଉଛି। ତ ମୁଁ ଏବେ ଏଇଟା ଆମର ଗୋଟେ ରୁମ୍। ତ ଏଇ ରୁମ୍ରେ ପୁରୁଣା ଖଟ, ଏଇଟା ଜେଜେଙ୍କ ଅମଳର ଖଟ ଥିଲା। ତ ମୋ ଦେଢ଼ଶୁର ଯାହା ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ପାଇଁ ସେଠି ଫର୍ଣ୍ଣିଚର୍ ସବୁ କରାହେଇଯାଇଛି। ତ ସିଏ ସେଠି ରହୁଛନ୍ତି। ଆଉ ଯେତେବେଳେ ଆସନ୍ତି ଏଇ ଘରେ ରୁହନ୍ତି। ତ ଏଇ ଘର କିଛି କଲର୍ ଫଲର୍ ହେଇନି, ପୁରୁଣା ଘର। ଇଏ ହେଉଛି କାଡ଼ପା ଟାଇଲ୍ ଛାତ, ତ ସବୁ ଡ୍ୟାମେଜ୍ ହୋଇଯାଇଥିଲା। ଶ୍ୱଶୁର ପଇସା ଖର୍ଚ୍ଚ କରିକି ସବୁ ଏଇ ଯେଉଁ ପାଇପ୍ ସବୁ, ଇଲେକ୍ଟ୍ରିକ୍ ଖୁଣ୍ଟି ପାଇପ୍ ଯେଉଁ, ସେଇ ପାଇପ୍ ସବୁ ଆଣିକି ଘରମାନଙ୍କରେ ଦେଇଛନ୍ତି, କାଳେ ଛାତ ଖସିଯିବ। ତ କିଛି ରିପେୟାରିଂ କରାହେଇନି। ଲକଡାଉନ୍ ପରେ ଲକଡାଉନ୍ ହେଉଛି, ଘର ସବୁ ଇଏ ରହିଛି, ତ ମରାମତି ସବୁ ହେବ। ତ ସବୁ ଜିନିଷପତ୍ର କଢ଼ା ହେଇଥିଲା ଡାଇନିଂ ଉପରେ, ସେମିତି ଥୁଆ ହେଇଛି। ଡାଇନିଂ ପୁରା ମେସି ହେଇକି ରହିଛି, ତାକୁ କାମ ଭିତରେ କିଛି କରିପାରିନି। ତ ସବୁ ସଫାସୁତୁରା କରିବି। ଗାଁକୁ ଖଟ ବିକା ଆସିଥିଲା, ଏଇ ଗୋଟେ ଖଟ ରଖିଛନ୍ତି ଏଇ ଘରେ ପଡ଼ିବା ପାଇଁ। ତ ଏଇଟା ପଡ଼ିନି, ସେଟା କଢ଼ା ହେଲା ପରେ ଏଇଟା ପଡ଼ିବ। ଆଉ ପୁଅ, ଭାଇ ଆଉ ଅପା ଆସୁଛନ୍ତି, ଶୋଇବା ପାଇଁ ଜାଗା ହୁଏନି। ଶ୍ୱଶୁର ହେରିକାଙ୍କ ପାଖରେ ତାଙ୍କ ରୁମ୍ରେ ଗୋଟେ ବେଡ଼୍ ପଡ଼ିଛି। ତ ମୋ ପୁଅ ଆଉ ମୁଁ। ତ ଏଇଟା ପୁରୁଣା ଛାତ, ତା ଉପରେ ଆହୁରି ଚାରି ବଖରା ଘର ହେଇଯାଇଛି, ଆଜବେଷ୍ଟ ପକେଇ କରିଛନ୍ତି। ତ ମୁଁ ଏଇ ଘରଟା ସବୁବେଳେ ଥଣ୍ଡା ଲାଗେ। ବାହାର ପରେ ପରେ ଆମେ ଏଇ ରୁମ୍ରେ ହିଁ ରହୁଥିଲୁ, କାହିଁକିନା ମୋ ହଜବେଣ୍ଡଙ୍କର ଭାରି ପସନ୍ଦ ଏଇ ରୁମ୍ଟା। ଏ ସବୁବେଳେ ଗରମ ଦିନରେ ବି ଥଣ୍ଡା ଲାଗେ, ଶୀତ ଦିନରେ ଗରମ ଲାଗେ। ତ ଏଇଟା ଭଲ ଲାଗେ, ବହୁତ ଭଲ ଲାଗେ। ତ ଉପରେ ଯେଉଁ ଘର ଅଛି, ସେ ମୋ ଦେଢ଼ଶୁର ଯାହା ତ ଜାଣିଛନ୍ତି ନା, ସେ ଭୁବନେଶ୍ୱରରେ ରୁହନ୍ତି। ତ କେହି ନାହାନ୍ତି, ମୋତେ ସବୁ ଘର କାମ କରିବାକୁ ପଡ଼େ। ସେଥିପାଇଁ ବାପା ହେରିକାଙ୍କ ରୁମ୍ରେ ଗୋଟେ ଖଟ ପଡ଼ିଛି। ତ ଏଠି ଯିଏ କାଠ କାମ କରନ୍ତି ସେ ମୋ ଭିଣେଇ ହେବେ। ତ ସେ ବାପାଙ୍କୁ ଦେଇଥିଲେ ଭଲ ଖଟଟା। ସେ ଆମର ସବୁ ଘର କାମ କରନ୍ତି, ତ ସେଥିପାଇଁ ସେ ଦେଇଥିଲେ ବାପାଙ୍କୁ ଗୋଟେ ଖଟଟା କମ୍ ରେଟ୍ରେ। ତ ବାପା ହେରିକାଙ୍କ ରୁମ୍ରେ ସେଇଟା ପଡ଼ିଛି, ଆଉ ଏଇ ଖଟଟା ରଖାହେଇଛି ଏଇ ଘରେ ପଡ଼ିବା ପାଇଁ। ଉପର ଘରେ ଆମ ବାପାଙ୍କର ରିଲେଟିଭ୍ ହେବେ, ଭଣଜା ସେ ଜଣେ, ତାଙ୍କୁ ରଖାହେଇଛି। ସେ ଭାଇ ଘର ଉପରେ ଅଛନ୍ତି ନା, ଏତେ ଘରର ଦାୟିତ୍ୱ ମୁଁ ନେଇପାରେନି, ସେଥିପାଇଁ ସେ ଉପର ଘରର ଦାୟିତ୍ୱ ନିଅନ୍ତି। ତ ଆଉ ବାକି ମୁଁ ଘର ହ୍ୟାଣ୍ଡେଲ୍ କରେ। ତ ଏବେ ମୁଁ ସାନ ବୋହୂ, କିନ୍ତୁ ଫାଷ୍ଟ ବାହା ହେଇଥିଲି, ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ତ ଭାଇ ପଛେ ବାହା ହେଇଥିଲେ, ମୁଁ ଆଗେ ବାହା ହେଇଥିଲି, ଆମେ ମୋ ହଜବେଣ୍ଡ ଆଉ। ତ ଆଙ୍କର ଗୋଟିଏ ଭଉଣୀ, ସିଏ ସମସ୍ତଙ୍କ ଠାରୁ ଆଗେ ବାହା ହେଇଥିଲେ, ତାପରେ ଆମେ ବାହା ହେଇଥିଲୁ। ତ ଅପା ପଛରେ ଆସିଛି, କିନ୍ତୁ ସେ ବାହାରେ ରହୁଛି, ତ ସବୁ ଘର ଦାୟିତ୍ୱ ମୋତେ ନେବାକୁ ପଡ଼ୁଛି। ଯେତେବେଳେ ସେ ଆସେ ମିଶିକି ସବୁ କରୁ। ତ ମୋ ପୁଅଟା ଟିକେ ନର୍ମାଲ୍, ନର୍ମାଲ୍ ମାନେ ବହୁତ ଚାଲାକ, କିନ୍ତୁ ସେ କାହାକୁ କିଛି କୁହେନି। ମୋ ସାନ ପୁଅ ଖଣ୍ଡକ ଦ୍ରୁତ ଅଛି, ମୋର ସବୁ ଭିଡ଼ିଓ ଦେଖେ, ମୋତେ କହିବ, "ଖୁଡ଼ି, ମୁଁ ପ୍ରଥମେ ଲାଇକ୍ କରିଦେଇଛି।" ଆଜି ବି ସେ କହୁଥିଲା। ଆଉ ତାର ପ୍ରଥମ କମ୍ପ୍ଲେନ୍ ଆସିଲା ଯେ "ଖୁଡ଼ି, ତୋ ସାଉଣ୍ଡ କାହିଁ ଶୁଭୁନି ଜୋରେ, ତୁ ଜୋରେ ପାଟି କରୁନୁ।" ମୁଁ କହିଲି, "ହଉ, ଠିକ୍ ଅଛି।" ତ ମୁଁ ଆମର ଛୋଟ ପରିବାରଟେ, ଆମ ଶ୍ୱଶୁର, ଶାଶୁ, ଦେଢ଼ଶୁର, ଯା ଆଉ ମୁଁ, ମୋ ହଜବେଣ୍ଡ ଆଉ ଦୁଇଟି ପିଲା। ତ ଆପଣମାନଙ୍କୁ ଅନୁରୋଧ, ପ୍ରେ କରନ୍ତୁ ମୋ ଫ୍ୟାମିଲି ସବୁବେଳେ ଖୁସିରେ ରହୁ, ଭଲରେ ରହୁ।